ପାହାଡ଼ପୁରରେ ରାଷ୍ଟ୍ରପତି। ସ୍ୱତନ୍ତ୍ର ହେଲିକପ୍ଟରରେ ଯାଇ ପହଞ୍ଚିଲେ ରାଷ୍ଟ୍ରପତି। କିଛି ସମୟ ମଧ୍ୟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଷ୍ଠାଣୀ ପୀଠରେ ପ୍ରାର୍ଥନା ପରେ ସାନ୍ତାଳୀ ଏବଂ ହୋ ସମାଜର ଜାହେରାକୁ ଯାଇ କରିବେ ପୂଜାର୍ଚ୍ଚନା। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। 47,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପ ଭେଟିଦେବେ ମୋଦି। ଦୁଇଟି ମଲ୍ଟି ଟ୍ରାକିଂ ରେଳ ପ୍ରକଳ୍ପର ଲୋକାର୍ପଣ କରିବେ ଦ୍ରୌପଦୀ ମୁର୍ମୁ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 68ତମ ଜନ୍ମଦିନ। ଜନ୍ମ ମାଟିରେ ରାଷ୍ଟ୍ରପତିଙ୍କ ଜନ୍ମଦିନ ପାଳନ। ଜନ୍ମଦିନରେ ଛୋଟ ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍। ସେପଟେ ରାଷ୍ଟ୍ରପତିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ରାଉରକେଲାରେ ଡବଲ ଏନକାଉଣ୍ଟର। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଚୁନ୍ନୁ ହରିପାଲ ଏବଂ ସୁଶାନ୍ତ ନାୟକଙ୍କୁ ରାଉରକେଲା ପୋଲିସର ଗୁଳି। ସଂଘବଦ୍ଧ ଆକ୍ରମଣ ହତ୍ୟା ମାମଲାରେ ଥିଲା ଉଭୟଙ୍କ ନାଁ। ସ୍ପଟରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ସୁବର୍ଣ୍ଣପୁର ବିନିକା ବ୍ଲକ ଅଧ୍ୟକ୍ଷା ଦୀପ୍ତିରେଖା ନନ୍ଦଙ୍କ ଘରକୁ 25 ରାଉଣ୍ଡ ଗୁଳିମାଡ଼। ଘର ଭିତରେ ବାହାରେ ଥିବା ଦୁଇଟି କାରରେ ବାଜିଛି ଗୁଳି। ଘଟଣାସ୍ଥଳ ଆଖପାଖର ସିସିଟିଭି ଯାଞ୍ଚ କରୁଛି ପୋଲିସ। ପୁରୀ ଜିଲ୍ଲା ବଳଙ୍ଗାରେ ଭାର୍ଗବୀ ବାଲିଘାଟରେ ଚଢ଼ାଉ। ପୁରୀ ମାଇନ୍ସ ବିଭାଗ ଓ ସ୍ପେଶାଲ ପୋଲିସ ସ୍କ୍ୱାଡରେ ରେଡ୍। 18ଟି ବାଲି ବୋଝେଇ ହାଇବା ସହ ଦୁଇଟି ଜେସିବି ଜବତ। 10ରୁ ଅଧିକ ବାଲି ମାଫିଆ ଅଟକ। ଡିଜେ ସାଉଣ୍ଡ ନେଲା ମହିଳାଙ୍କ ଜୀବନ। ମୃତକ ପାଟନାଗଡ଼ ସହରପଡ଼ାର ଲୋଚନ ବାହୁକ। କ୍ଷତିପୂରଣ ଦାବିରେ ଶବ ରଖି ପାଟନାଗଡ଼ କଣ୍ଟାବାଞ୍ଜି ରାସ୍ତା ଅବରୋଧ କଲେ ଲୋକେ।